ଗ୍ରୀଷ୍ମର ପଦଧ୍ୱନି ସହ କରୋନାର ତାତି ପରିବେଶକୁ ପୁରା ସରଗରମ କରିଦେଉଛି। ଏପରି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ତୃଣମୂଳ ସ୍ତରରେ ସାଧାରଣ ଜନତାଙ୍କ ପାଖରେ ପହଞ୍ଚି କରୋନା ସଚେତନ ବାର୍ତ୍ତା ଦେବା ସହ ଶୁଖିଲା ଖାଦ୍ୟ ବଣ୍ଟନ କରୁଛନ୍ତି ବିଜୁ ଯୁବ ଜନତା ଦଳର କାର୍ଯ୍ୟକର୍ତ୍ତା ଓ ସଦସ୍ୟମାନେ। ନର୍ଲା ନିର୍ବାଚନ ମଣ୍ଡଳୀ ବିଜୁ ଯୁବ ଜନତା ଦଳ ପକ୍ଷରୁ ଆବଶ୍ୟକତା ଅନୁଭବ କରୁଥିବା ଲୋକଙ୍କୁ ଶୁଖିଲା ଖାଦ୍ୟ ସହ ମାସ୍କ, ସାବୁନ ଆଦି ବିତରଣ କରାଯାଉଛି। ରାଜ୍ୟସଭା ସଦସ୍ୟ ସୁଜିତ କୁମାର, ଗୃହମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ଜିଲ୍ଲା ବିଜେଡି ସଭାପତି ପୁଷ୍ପେନ୍ଦ୍ର ସିଂଦେव ମାର୍ଗଦର୍ଶନ ତଥା ଯୁବ ନେତୃତ୍ୱ ଚିତ୍ତରଞ୍ଜନ ମଣ୍ଡଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଆଗରେ ଆଗେଇ ଆସିଛନ୍ତି ଓ ଜନସେବାରେ ଲାଗି ପଡ଼ିଛନ୍ତି ଯୁବଗୋଷ୍ଠୀ। ନର୍ଲା ବ୍ଲକର ମାଣ୍ଡେର, ନର୍ଲା, ସାଲିଗୁଡ଼ି, ଦିମାନ୍ସପୁର ପଞ୍ଚାୟତ, ଘୁପୁଟି, ପାଣ୍ଡିମଣ୍ଡା, ଧାମନକଟା ଆଦି ଅଞ୍ଚଳମାନଙ୍କରେ ଗରିବ ଲୋକମାନଙ୍କୁ ଚାଉଳ, ଡାଲି, ଆଳୁ, ପିଆଜ ବଣ୍ଟନ କରିଥିଲେ ବିଜୁ ଯୁବ ଜନତା ଦଳର କର୍ମୀମାନେ। ଆଜି ଏହି ମହତ୍ଵ କାର୍ଯ୍ୟରେ ନର୍ଲା ନିର୍ବାଚନ ମଣ୍ଡଳୀର ବିଜୁ ଯୁବ ଜନତା ଦଳର ସଭାପତି ବିଜୟ କୁମାର ବୁଦ୍ଧିଆଙ୍କ ସହ ଦିଲୀପ ନାୟକ, ସାମ୍ବାଦିକ ଦୀପକ ମହାନ୍ତି, ନିରଞ୍ଜନ ଗୌଡ଼, ଦୀପକ କୁମାର ଠାକୁର, କୈଳାସ ଅଗ୍ରୱାଲ, ରାଜେନ୍ଦ୍ର ଗର୍ତିଆ, ଶଙ୍କର ମାଝୀ, ମନନ୍ମୟ ଭାଉକ, ରଞ୍ଜନ ସାହୁ, ବଳରାମ ମାଝୀ ପ୍ରମୁଖ ସାମିଲ ହୋଇଥିଲେ। କଳାହାଣ୍ଡି ନର୍ଲାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନ ଗୌଡ଼ଙ୍କ ସହ ଦୀପକ କୁମାର ଠାକୁରଙ୍କ ରିପୋର୍ଟ, ସମୟ ଲାଇଭ୍।
ସରକାର ଆଣୁଥିବା ସମସ୍ତ ଗାଇଡଲାଇନକୁ ମାନିବା ଏବଂ ପାଳନ ମଧ୍ୟ କରିବା।
ଆମେ ନିଜକୁ ସଙ୍ଗରୋଧ କରିବା।
ସତର୍କତା ଓ ସଚେତନତା ହିଁ କରୋନାର ପ୍ରତିରୋଧ କରିପାରିବ।
ଏକ ସୁସ୍ଥ ଓ ନିରୋଗ ସମାଜ ଗଠନ ସମୟର ସବୁଠାରୁ ବଡ଼ ଆହ୍ୱାନ। ସଙ୍ଗରୋଧ ରୁହନ୍ତୁ, କରୋନାର ପଥରୋଧ କରନ୍ତୁ। ସମୟ ଲାଇଭ୍, ଜନହିତରେ ଜାରି।